ଭାଇ, ଆପଣଙ୍କ ପରିଚୟଟା?
ମୁଁ ଯୋଗେଶ ଚନ୍ଦ୍ର ରାଉତ, ଆମ ଘର ଦୁର୍ଦୁରା, ଆଉ ଦୁର୍ଦୁରା ପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହେଇଛି।
କ'ଣ କହିବେ, ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଦୁର୍ଦୁରା ପଞ୍ଚାୟତରେ ଠିଆ ହେଇଛନ୍ତି। ତ ପଞ୍ଚାୟତ ନିର୍ବାଚନରେ ଜଣେ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣଙ୍କ ଇଚ୍ଛୁକ କାହିଁକି ପଡ଼ିଲା, ଇଚ୍ଛା ହେଲା କାହିଁକି ଆପଣ ପଞ୍ଚାୟତ ନିର୍ବାଚନରେ ଷ୍ଟାଣ୍ଡିଂ କରିବା ପାଇଁ?
ମୁଁ ଜଣେ ସରକାରୀ କର୍ମଚାରୀ ଥିଲି। ରିଟାୟାର୍ଡ଼ ହେଇସାରିଲା ପରେ ମୁଁ ଯେତେବେଳେ ଗାଁକୁ ଆସିଥିଲି ଗଲା ଖରା ଦିନରେ, ସେତେବେଳେ ମୋତେ ଗାଁ ଲୋକଙ୍କର କିଛି ଅନୁରୋଧ କଲେ ଯେ ତୁମେ ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଥିଲ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଅବସର ନେଲା ପରେ ଟିକେ ଗାଁ ଏବଂ ପଞ୍ଚାୟତ ପ୍ରତି ଦୃଷ୍ଟି ଦିଅ।
ଭାଇ, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ମୁରଲୀଧର ନାୟକ। ମୁଁ ଦୁର୍ଦୁରା ଗ୍ରାମର ବାସିନ୍ଦା ଅଟେ।
ତ କ'ଣ କହିବେ, ଯେଉଁ ଆପଣଙ୍କର ଯୋଗେଶ ଚନ୍ଦ୍ର ରାଉତ ସରପଞ୍ଚ ପ୍ରାର୍ଥୀ ଭାବରେ ଷ୍ଟାଣ୍ଡିଂ କରୁଛନ୍ତି, ଆପଣ ତାଙ୍କ ସହିତ କ୍ୟାମ୍ପିଂରେ ବୁଲୁଛନ୍ତି, ତ କେତେ ସହମତି ରହୁଛି ତାଙ୍କ ପାଇଁ ଆପଣଙ୍କର?
ନା ଆଜ୍ଞା, ବର୍ତ୍ତମାନ ଆମର ଦୁର୍ଦୁରା ପଞ୍ଚାୟତରେ ଦେଖିବାକୁ ଗଲେ ସେ ଜଣେ ବ୍ୟକ୍ତିତ୍ୱ ଯାହା ଶିକ୍ଷାଗତ ଯୋଗ୍ୟତା ଅଛି ଆଉ ସମାଜ ପାଇଁକିନା ସେ ଯେତେବେଳେ ପାଦ ବଢ଼େଇଛନ୍ତି ଆଉ ଆମେ।
ଆପଣ ପରିଚୟଟା?
ମୋ ନାମ ଯୋଗେନ ସେଠୀ। ମଞ୍ଜୁବାଳା ସେଠୀ ଯେଉଁ ସରପଞ୍ଚରେ ଠିଆ ହେଇଛି, ମୁଁ ତାଙ୍କ ସ୍ୱାମୀ।
କ'ଣ କହିବେ, ଆପଣଙ୍କର ପତ୍ନୀ କି ନିଅନ୍ତୁ, ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ତ ଆପଣ କ'ଣ ଲକ୍ଷ୍ୟ ରଖିକି ଠିଆ ହେଇଛନ୍ତି? ସରପଞ୍ଚ ହେଲା ପରେ ଆପଣ ପଞ୍ଚାୟତ ଉନ୍ନତି କିଭଳି ଭାବରେ କରିବେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୋ ସିଙ୍ଗାରପଲ୍ଲୀ ଗ୍ରାମବାସୀ ଗୁରୁଜନମାନଙ୍କୁ ଏବଂ ଭାଇମାନଙ୍କୁ ମୋର ନମସ୍କାର। ମୋର ଗୋଟେ ଲକ୍ଷ୍ୟ ହେଲା, ମୁଁ ଆର୍ମିରେ ଥିଲାବେଳେ ଦେଶ ସେବା କରି ଆସିଥିଲି। ମୋର ଗୋଟେ ଲକ୍ଷ୍ୟ ହେଲା ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଗରିବ ଲୋକଙ୍କ ପାଇଁ।
ଆମ ପରିଚୟଟା ଦିଅନ୍ତୁ।
ମଞ୍ଜୁବାଳା ସେଠୀ।
କେଉଁ ପଞ୍ଚାୟତର ଆପଣ ଠିଆ ହେଇଛନ୍ତି?
ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ।
ଆପଣ କେଉଁ ପଦବୀ ପାଇଁ ଠିଆ ହେଇଛନ୍ତି?
ସରପଞ୍ଚ ପ୍ରାର୍ଥୀ।
ମ୍ୟାମ୍, କ'ଣ କହିବେ, ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣ ଷ୍ଟାଣ୍ଡିଂ କରିଛନ୍ତି ସିଙ୍ଗାରପଲ୍ଲୀ ପଞ୍ଚାୟତରୁ।
ଆଜ୍ଞା।
ତ ଆପଣ ସରପଞ୍ଚ ହେଲା ପରେ ଆପଣଙ୍କ ପ୍ରଥମ ଲକ୍ଷ୍ୟ କ'ଣ ରହୁଛି, ଆପଣ କ'ଣ କରିବେ?
ପ୍ରଥମ ଲକ୍ଷ୍ୟ ହେଲା ଗରିବ ଖଟିଖିଆ ଲୋକଙ୍କର ସେବା କରିବା ଆର ଯେଉଁ ଲାଞ୍ଚ ନେଉଛନ୍ତି ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଇକି ସେମାନଙ୍କର ବନ୍ଦ କରିବା।
ନିଷ୍କଳ କାମ କରିବି।
ଆପଣଙ୍କ ପରିଚୟଟା?
ମୋ ନାଁ ରଙ୍କନାଥ ସାହୁ।
କେଉଁ ଗାଁ ଆପଣଙ୍କର?
ଦୁର୍ଦୁରା।
ଏ କ'ଣ କହିବେ, ଯେଉଁ ଠିଆ ହେଇଛନ୍ତି ଆପଣ ରଘୁନାଥ ଦୁଆରୀ ସରପଞ୍ଚ ପ୍ରାର୍ଥୀ, ତ ଆପଣମାନେ ତାଙ୍କ ସହିତ ବୁଲି ବୁଲି ଦୁଆରକୁ ଦୁଆରକୁ ବୁଲି ଲୋକ ତାଙ୍କ ସହିତ ଲୋକମାନଙ୍କୁ ସମର୍ଥନ କରାଉଛନ୍ତି।
ଆଜ୍ଞା।
ତ କେମିତି ରହିଛି ନିର୍ବାଚନ ପ୍ରଚାର, ଆଉ ତାଙ୍କମାନେ ଆପଣମାନେ ତାଙ୍କୁ କାହିଁକି ସମର୍ଥନ କରୁଛନ୍ତି? ମାନେ କ'ଣ ଆଶା ଅଛି, ସେ ସରପଞ୍ଚ ହେଲା ପରେ ଆପଣ ପଞ୍ଚାୟତ କିଭଳି ଉନ୍ନତି କରିବେ?
ବର୍ତ୍ତମାନ ଯୁବଗୋଷ୍ଠୀକି ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି।
ଆଜ୍ଞା।
ଆମର ଆଶା ବିଶ୍ୱାସ ଅଛି, ସେ ସରପଞ୍ଚ ହେଲେ ଆଗାମୀ ଦିନରେ ଆମର ମୌଳିକ ଅଧିକାରରୁ ବଞ୍ଚିତ ନ ହେଇ ସବୁ କାମ ଗୁଡ଼ା ସୁରୁଖୁରୁରେ କରାଇବ।
ଦୁର୍ଦୁରା ଆମ ଘର। ଆମେ ବହୁତ ଗରିବ ଲୋକ, ଭୂମିହୀନ ସବୁଥିରେ। ପାଞ୍ଚ ପାଞ୍ଚଟା ଇଲେକ୍ସନ୍ ଗଲା। ପାଞ୍ଚ ପାଞ୍ଚଟା ଇଲେକ୍ସନ୍ରେ ଯେତେ ଜଣ ସରପଞ୍ଚ ଗଲେ, ଇନ୍ଦିରା ଆବାସ ପାଇଁ 20,000 ମାଗିଲେ। ମୋତେ ଗୋଟେ 63 ବର୍ଷ ହେଲାଣି, ମୋତେ ବି ଭତ୍ତା ଟିକେ ଦେଲେନି। ମୋତେ କହିଲେ 1000 ଟଙ୍କା ଦେଲେ ହେବ, ନହେଲେ ନାହିଁ। ଏମିତି କହିକି ପାଞ୍ଚ ପାଞ୍ଚ ଥର ସରପଞ୍ଚ ଆସିଲେଣି, ସମସ୍ତେ ବି ଧୋକା ଦେଇକି ଯାଉଛନ୍ତି। ଏମିତି ପଇସା ନେଇକି ଲୋକ ଭୋଟ ଦେଇ ଦେଉଛନ୍ତି, ପରେ ହଇରାଣ ହେଉଛନ୍ତି। ଆଉ କିନ୍ତୁ କହିବା ଉଦ୍ଦେଶ୍ୟ
ଆପଣଙ୍କୁ କୋଉମାନେ ଲାଞ୍ଚ ମାଗୁ? ଆପଣଙ୍କ ପରିଚୟଟା?
କୁମ ସେଠୀ, ଆମ୍ବପଡ଼ା।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ମଞ୍ଜୁବାଳା ସେଠୀ, ତ ସେ କିଭଳି ଭାବରେ ଆପଣଙ୍କ ପଞ୍ଚାୟତକୁ ଉନ୍ନତି କରିବାରେ ଆପଣ ଆଶା କରୁଛନ୍ତି?
ସିଏ ବହୁତ ଭଲରେ ଗ୍ରାମ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ସେ ତାଙ୍କୁ ଆମେ ବି ଠିଆ କରିଛୁ। ସେ ବହୁତ ଭଲ। ଆଉ ସିଏ ଲାଞ୍ଚ ଲୁଞ୍ଚା ଯେମାନେ ଯେଉଁ ଇଏ କରୁଛନ୍ତି, ଇଏ ଯେଉଁ ଦୁର୍ନୀତି କରୁଛନ୍ତି, ସେଗୁଡ଼ାକ ବି ସେ ହଟେଇ ପାରିବେ।
ଧନ୍ୟବାଦ ଭାଇ। ଆପଣଙ୍କ ପରିଚୟଟା?
ଦୁର୍ଦୁରା ଗାଁ, ରଘୁନାଥ ଦୁଆରୀ।
ଆପଣ କ'ଣ ପାଇଁ ଷ୍ଟାଣ୍ଡିଂ କରୁଛନ୍ତି ପଞ୍ଚାୟତ?
ଦୁର୍ଦୁରା ଗ୍ରାମ ପଞ୍ଚାୟତର ଗୋଟେ ଯୁବପିଢ଼ି ହିସାବରେ ସାମୂହିକ କେମିତି ବିକାଶ କରିବି, ଆଉ ବାଧ୍ୟତାମୂଳକ ତ ସରକାରଙ୍କର ରହୁଛି ରାସ୍ତାଘାଟ କାର୍ଯ୍ୟକ୍ରମ, କିନ୍ତୁ ତା ଭିତରେ ଇଚ୍ଛାଧୀନ କାର୍ଯ୍ୟ କେମିତି ଉଦ୍ୟୋଗୀ ସୃଷ୍ଟି କରିବି। ଯେଉଁ ଆମର କୋଭିଡ଼ ମହାମାରୀରେ ଯୁବପିଢ଼ିଙ୍କର ଯେଉଁ ଆର୍ଥିକ ସ୍ଥିତି ଦୁର୍ବଳ ହେଇଯାଇଛି, ତାକୁ କେମିତି ସବଳ କରିବା ପାଇଁ ଘରେ ଘରେ ଏଣ୍ଟରପ୍ରେନର ସୃଷ୍ଟି କରାଯିବ।
କ'ଣ ପାଇଁ ଆପଣ ଷ୍ଟାଣ୍ଡିଂ ଅଛନ୍ତି, କେଉଁ ପଦବୀ ପାଇଁ?
ସରପଞ୍ଚ ପଦ ପାଇଁ ଆଶାୟୀ ଅଛି। ଆଉ ସୂର୍ଯ୍ୟ ଚିହ୍ନ, ମୋ ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ।
ଆପଣଙ୍କ ସରପଞ୍ଚ ପଦବୀ ଚାରି ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତ ଆପଣ ସେଇଠି ମଧ୍ୟରେ ଜଣେ। ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ ତିନି ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ତ କେମିତି ଅଛି ବର୍ତ୍ତମାନ ପ୍ରଚାର ମଇଦାନ କେମିତି ରହିଛି? ଲୋକମାନଙ୍କ ସମର୍ଥନ ମଧ୍ୟ ଆପଣଙ୍କ ପାଇଁ କେମିତି ରହିଛି?
ପୂର୍ବରୁ 7 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛି, ଆଗକୁ ବି ରହିବି, ସୁଖ ଦୁଃଖରେ ବି ଠିଆ ହେଇଛି। ହେଲା ବିଭିନ୍ନ ଲୋକମାନଙ୍କର ଭତ୍ତା କ୍ଷେତ୍ରରେ ହେଉ, କେମିତି ଅନଲାଇନ୍ ହେବ, କେମିତି ଅନଲାଇନ୍ ମାଧ୍ୟମରେ ଲୋକମାନେ କେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ରହିବେ, ସେଇ ପ୍ରତି ମୁଁ ଦୃଷ୍ଟି ଦେଇଛି ଆଉ ଆଗକୁ ବି ମଧ୍ୟ ଦେବି। ଆଉ ବିରୋଧୀ ତ ନିଶ୍ଚୟ ରହିବେ। ଆଉ ବି କେମିତି ଏ ଦୁର୍ଦୁରା ଗ୍ରାମ ପଞ୍ଚାୟତରେ ବିରୋଧୀ ଶୂନ୍ୟ କରିବି ଆଉ ଲୋକମାନଙ୍କ ପାଖରେ ହିଁ ପହଞ୍ଚିବି, ହେଲା, ସେଇ ଉପରେ ମୁଁ ସଂକଳ୍ପ ନେଇଛି।
ଆପଣଙ୍କ ପରିଚୟଟା?
ଅମୂଲ୍ୟ ସାହୁ।
କ'ଣ ପାଇଁ ଆପଣ ଷ୍ଟାଣ୍ଡିଂ କରୁଛନ୍ତି ପାରାଦୀପ ପଞ୍ଚାୟତର?
ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି ପାରାଢିପି ଗ୍ରାମ ପଞ୍ଚାୟତରେ। ମୋର ଗୋଟିଏ ନିଷ୍ପତ୍ତି, ପାରାଢିପି ଗ୍ରାମ ପଞ୍ଚାୟତ ଗୋଟେ ପଛୁଆ ପଞ୍ଚାୟତରେ ଲିଷ୍ଟ ଆଉଟ୍ ହେଉଥିଲା ନୂଆଗାଁ ବ୍ଲକ ଭିତରେ। ମୁଁ ଯେତେବେଳେ ମୋ ରାଜନୀତି ଆରମ୍ଭ କରିଥିଲି ବ୍ଲକରେ, ମୋ ପଞ୍ଚାୟତ ପାଇଁ ଯେତେବେଳେ ଚିନ୍ତା କରିଥିଲି, ଲୋକଙ୍କ ସମର୍ଥନ ଥିଲା, ଲୋକଙ୍କ ଭଲ ପାଇବା ଥିଲା ଏବଂ ସବୁ ଗାଁର ମୁଖ୍ୟ ମୁଖ୍ୟ ଲୋକମାନେ ଯାଇଥିଲେ, ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ନାଇଁ, ଅମୂଲ୍ୟକୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଏଥିରେ ଆମେ ଦେଖିବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଲୋକଙ୍କ ଭଲ ପାଇବା ମୋତେ ପଞ୍ଚାୟତକୁ ଟାଣି ନେଇଥିଲା। ଯେହେତୁ ମୋ ନିଜ ପଞ୍ଚାୟତ ଥିଲା, ମୋର ଗୋଟେ ଇଚ୍ଛା ଥିଲା ଯେ ମୋ ପଞ୍ଚାୟତ କେମିତି ଉନ୍ନତିର ଶିଖରରେ ପହଞ୍ଚୁ ଏବଂ ମୁଁ ଏକ ପଦବୀ ରୂପରେ ନୁହଁ, ଦାୟିତ୍ୱ ରୂପରେ ନେବି ଏବଂ ମୋ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସାଥିରେ ଲୋକଙ୍କର ଉନ୍ନତି ହେବ ଏବଂ ସାମୂହିକ ବିକାଶ ହେବା ସଙ୍ଗେ ସଙ୍ଗେ ଶାନ୍ତି ଶୃଙ୍ଖଳା, ଭାଇଚାରା, ମୈତ୍ରୀ ସୃଷ୍ଟି ହେବ ଆମର ନିତ୍ୟାନ୍ତ ଆବଶ୍ୟକ, ମୁଖ୍ୟ କାମ।
ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ପାରାଦୀପ ପଞ୍ଚାୟତରେ 5 ଜଣ ସମିତି ସଭ୍ୟ ଭାବରେ ଷ୍ଟାଣ୍ଡିଂ କରୁଛନ୍ତି। ସେଥିମଧ୍ୟରେ ଆପଣ ମଧ୍ୟ ଜଣେ, ଆହୁରି 4 ଜଣ ଆପଣଙ୍କ ବିପକ୍ଷରେ ମଧ୍ୟ ଷ୍ଟାଣ୍ଡିଂ କରୁଛନ୍ତି। ତ ସେମାନଙ୍କ ପ୍ରତି ଆପଣ କ'ଣ କହିବେ? କେଉଁ ରାଜନୀତିକ ଧାରା ଆପଣ ତାଙ୍କ ପାଇଁ ଆପଣେଇଛନ୍ତି?
ମୁଁ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନରେ ପ୍ରାର୍ଥୀ ହେଇଛି, ଲୋକଙ୍କ ଭଲ ପାଇବାରେ ପ୍ରାର୍ଥୀ ହେଇଛି, ଲୋକଙ୍କ ପାଖରେ ଅଛି। ଆଜି ବି କହୁଛି, ପୂର୍ବରେ ଲୋକଙ୍କ ସାଥିରେ ଥିଲି, ବର୍ତ୍ତମାନ ରହିଛି, ଭବିଷ୍ୟତରେ ରହିବି। ଏ ପ୍ରତିଶ୍ରୁତି ମୋର ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ତା'ର ନିଷ୍ପତ୍ତି ନିଅନ୍ତୁ, ଲୋକ ତା'ର ସମର୍ଥନ ଦିଅନ୍ତୁ, ଲୋକଙ୍କର ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ।